ଓ ସହାୟିକାଙ୍କୁ ସରକାରୀ ମାନ୍ୟତା ଦେବା ଆମର ଦାବି।
ସମଲେଶ୍ୱରୀ। ଆଜି ମୁଇଁ ଜଣେ ହେଲା ୱାର୍ଡ଼ ନମ୍ବର 3ର ଗୋଟେ ଅଙ୍ଗନବାଡ଼ିର ସହାୟିକା ଗୋଟେ ଅଛେ। କିନ୍ତୁ ଆଜି ଆମେ ବହୁତ ଦିନ ହେଲା ବିଗତ ସହାୟିକା ଉପରେ ଆମେ କାର୍ଯ୍ୟ କରି ଆସୁଛୁ। ଆମର ଯେନ୍ତା କର୍ତ୍ତବ୍ୟ ଆମେ ସେଟା କରି ଆସିଛୁ। କିନ୍ତୁ ଯେନ୍ତା ଦରମା ଦଉଛନ୍ ନବୀନ ପଟ୍ଟନାୟକ, ଯେତ୍କି ଦଉଛନ୍, ଗୋଟେ ପରିବାରଟେ ତାମାନେ ଚଲବାର୍ ଲାଗି ବହୁତ ଅସୁବିଧା ହଉଛେ। ଏନ୍ତା ନାଇନ କି ଦିନକ ମଜୁରୀ ବି ଜଣେ ପାଉଛି ଯେ ଆଜିକାଲି 300-400 ଟଙ୍କା ଦିନକା ମଜୁରୀ ପାଉଛେ, ଯେନ୍ଟାକି ଆମକୁ ଦିନକ ମଜୁରୀ ହିସାବେ ବି 100 ଟଙ୍କା ଦାବିରେ ଆମର ନାଇଁ ପାରବା। ଆମର ଦିଦିମାନେ ବି ଏଥିର୍ଲାଗି ଆମର ଲାଗି ବହୁତ ସଂଘର୍ଷ କରୁଛନ୍, ଲଢ଼ି ଆସୁଛନ୍। ସେଥିର୍ଲାଗି ଆମେ ସେମାନଙ୍କର ସାହାଯ୍ୟରେ ଆମେ ବି ଆସିକରି ଆମର ଦାବି ପୂରଣ କରବାର୍ ଲାଗି ଆମେ ଚାହୁଁଛୁ।
ଆପଣଙ୍କର କାଣା ଦାବି ଅଛି?
ଆମର ଦାବି ଅଛେ ପରେ ଏଟା କହୁଛେ। ଆଉ ଗୋଟେ ଜିନିଷ ହେଲା, ଯେନ୍ଟାକି ଆମର କେତେଟା ସହାୟିକା ବହୁତ ଲୋକ ଅଛନ୍, ଯେନ୍ଟାକି ସେମାନେ ଗ୍ରାଜୁଏଟ୍ ଅଛନ୍। ଗ୍ରାଜୁଏଟ୍ ଥାଇକରି ବି ସେମାନେ ସେମାନଙ୍କୁ ତାମାନେ ଉନ୍ନତି ଦେବାର୍ କଥା, ଯେନ୍ଟାକି ଅଙ୍ଗନବାଡ଼ି କର୍ମୀରେ ଦେବାର୍ କଥା, ଯେନ୍ଟା ଟିଚର୍ ଦେବାର୍ କଥା, କିନ୍ତୁ ସେମାନେ ଅନ୍ୟ ଜଣକୁ ଦଉଛନ୍। ଆମର ସେମାନଙ୍କ ପ୍ରମୋସନ୍ ବି ତ ଆମର ବି ତ ଦେବାର୍ କଥା ନା। ଆମର ସେମାନେ ମେଟ୍ରିକୁଲେସନ୍ ଅଛନ୍, କେତେ ଲୋକ ଅଛନ୍, +2 ବି ଅଛନ୍, କିନ୍ତୁ ସେମାନେ ନୂଆ ଲୋକ ଆନିକିରି ଦେଇ ଦଉଛନ୍, ଯେନ୍ଟାକି ଆମକୁ ଆମେ ସେଟା ଦେଖ କରି ଆସୁଛୁ, ଆମେ ସେ ଭିତରେ ରହି ଆସୁଛୁ, ଆମେ ତ ସବୁ ଜାଣିଛୁ, ବିଗତ କେତେ ବର୍ଷ ବର୍ଷ କରି ଆସିଛୁ, କିନ୍ତୁ ଆମର ସେଥିରେ ବି କିଛି ପ୍ରମୋସନ୍ ଦେବାର୍ କଥା, ଆମକୁ ଦେବାର୍ କଥା ସେ ଜାଗାଟା, ଯେନ୍ଟାକି ଆମର ଦାବି ଅଛି।
ଅର୍ବାନ ICDSର ଅଙ୍ଗନବାଡ଼ି ୱାର୍କର ଅଟେ। ଆମେ ଅନିର୍ଦ୍ଦିଷ୍ଟ କାଳ କଲମ ଛାଡ଼ ଆନ୍ଦୋଳନ କରିଛୁଁ। ଆଜି ଆମର ଆନ୍ଦୋଳନର 11 ନମ୍ବର ଦିନ ଅଟେ। ଆମେ ଯେତେ ଦିନ ପର୍ଯ୍ୟନ୍ତ ଆମର ଦାବି ଗୁଡ଼ିକ ନ ପୂରଣ ହେବ, ସେତେ ଦିନ ପର୍ଯ୍ୟନ୍ତ ଆମେ ଏହି ଅହୋରାତ୍ର ଦିନ ଆମେ ଏହି ଆନ୍ଦୋଳନରେ ବସି ରହିବୁ।
କେତେ ଦଫା ଦାବି ନେଇକରି?
8 ଦଫା ଦାବି ନେଇ ଆମେ ଏହି ଆନ୍ଦୋଳନରେ ବସିଛୁ।
କାଣା କାଣା ଦାବି ଅଛି ଆପଣଙ୍କର?
ଆମର ମୁଖ୍ୟତଃ ଆଠଟି ଦାବି ଅଛି। ପ୍ରଥମ ଆମର ଦାବି ହେଉଛି, ଆମର ଆନ୍ଦୋଳନ ସମୟରେ ଯେଉଁ 6 ଜଣ ଅଙ୍ଗନବାଡ଼ି କର୍ମୀଙ୍କୁ ବହିଷ୍କୃତ କରାଯାଇଥିଲା, ସେମାନଙ୍କୁ ପୁନଃ ନିଯୁକ୍ତି ଦିଆଯାଉ। ଆଉ ଆମର ଅଙ୍ଗନବାଡ଼ି କର୍ମୀ ଓ ସହାୟିକାଙ୍କୁ ସରକାରୀ ମାନ୍ୟତା ଦିଆଯାଉ। ଯଦି ସରକାରୀ ମାନ୍ୟତା ନ ଦିଆଯାଏ, ତାହେଲେ ଆମର ଅଙ୍ଗନବାଡ଼ି କର୍ମୀଙ୍କୁ 18,000 ଟଙ୍କା ଦରମା ଓ ସହାୟିକାଙ୍କୁ 9,000 ଟଙ୍କା ଦରମା ଦିଆଯାଉ। ଏହା ହେଉଛି ଆମର ମୁଖ୍ୟ ଦାବି।
ଯେନ୍ ଛଅଟା ଦାବି କରୁଛନ୍, କାଣା କାଣା ଦାବି ଅଛି ସେ?
ନମସ୍କାର, ମୁଁ ଅଙ୍ଗନବାଡ଼ି କର୍ମୀ ସବିତା ପାତ୍ର, ବରଗଡ଼ ଅର୍ବାନ ICDS ଡିପାର୍ଟମେଣ୍ଟରୁ। ଦୀର୍ଘ 11 ଦିନ ହେଲାଣି ଆମର ଅଙ୍ଗନବାଡ଼ି କର୍ମୀ ଭଉଣୀମାନେ ଭୁବନେଶ୍ୱରରେ ରେଲି କରି ଆସୁଅଛନ୍ତି। ତଥାପି ନବୀନ ସରକାର, ଆମ ସରକାର ଯିଏକି ଆମକୁ ଏ କାର୍ଯ୍ୟରେ ନିଯୁକ୍ତି କରି ଆସିଛନ୍ତି, ସେ କିଛି ଶୁଣୁନାହାନ୍ତି, କୌଣସି ଆମର ଦାବିକୁ କର୍ଣ୍ଣପାତ କରୁନାହାନ୍ତି। ତେଣୁ ଆମେମାନେ ରାଜରାସ୍ତାରେ ଓହ୍ଲାଇବାର ଗୋଟେ କାରଣ, ଆମର ଯେତେ ଦିନ ପର୍ଯ୍ୟନ୍ତ 8ଟି ଦାବି, ବହୁତ ଗୁଡ଼ାଏ ଦାବି ଅଛି, ସେ ଭିତରୁ ମୁଖ୍ୟତଃ 8ଟି ଦାବି ଅଛି। ଯେମିତିକି ମୋର ଭଉଣୀ ଜଣେ କହିଲେ 2ଟି ଦାବି, ସେଇ ଦାବି ଗୁଡ଼ିକ ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ଏହିପରି କାର୍ଯ୍ୟକ୍ଷେତ୍ରରୁ ନ ଯାଇକି, ଆମେ ଆମ ନିଜର କର୍ମକୁ ନ କରିକି ଆମେ ରାଜରାସ୍ତାରେ ବସିଥାଉ।
ବର୍ତ୍ତମାନ ବାଇ ଇଲେକ୍ସନ୍ ଚାଲିଛି, ନବୀନ ବାବୁ ଇହାଦେ ତାଙ୍କର ପାଖେ ଟାଇମ୍ ନାଇନ। ଇ ସମୟଟା ଆପଣ କେନ୍ତିକିରି ମାନେ ଚୁଜ୍ କଲେ ଯେ ଏଇ ଟାଇମ୍ରେ ଆମେ ଆନ୍ଦୋଳନ କରମୁ ବୋଲି?
ସେମିତି କିଛି ନାହିଁ। ଯଦି ସେମାନେ ଆମର କୌଣସି ଅସୁବିଧା ବୁଝୁନାହାନ୍ତି, ତ ଆମ ଆଗରେ ତାଙ୍କର ଇଲେକ୍ସନ୍ ବି କିଛି ଧ୍ୟାନ ରହିପାରୁନି। ଆମେ ଯଦି ତାଙ୍କୁ ଧ୍ୟାନ ଦେଇଛୁ, ଗତ 2 ବର୍ଷ ଆଗରୁ ସେ କହିଥିଲେ ଯେ ଆମେ ମାର୍ଚ୍ଚ ମାସ ସୁଦ୍ଧା ତମମାନଙ୍କର ସମସ୍ତ ଦାବିକୁ ପୂରଣ କରିବା ପାଇଁ ଚେଷ୍ଟା କରିବୁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ 2 ବର୍ଷ କରୋନାର ଏତେ ହଇରାଣରେ ଆମେ ଅଙ୍ଗନବାଡ଼ି କର୍ମୀମାନେ ଘର ଘର ଯାଇ ଯାଇ, ଯେଉଁଟାକି ସମସ୍ତେ ଲୁଚି ଲୁଚି ଘରେ ରହୁଥିଲେ, କିନ୍ତୁ ଆମେ କରୋନାକୁ ଧ୍ୟାନ ନ ଦେଇକି, ଆମ ନିଜ ପରିବାର କାହାରି ଚିନ୍ତା ନ କରିକି ଆମେ ସମାଜର କାର୍ଯ୍ୟ କରିଥିଲୁ। ତଥାପି ସେ ଜାଣିପାରିଲେନି ଯେ ଅଙ୍ଗନବାଡ଼ିକୁ ଖାଲି ଘୋଷଣା କରାହେଇଗଲା ଭିତରେ ଭିତରେ କି ଗୋଟେ ଗୋଟେ ଯୋଦ୍ଧା, କିନ୍ତୁ ସେ ଯୋଦ୍ଧାର କିଛି ଭ୍ୟାଲୁ ରହିଲାନି। ଆମର ସମାନ କାମକୁ ସମାନ ଦାବି, ସମାନ ଦରମା ଆମର ଅଧିକାର। 6ଟି ସେବା ନେଇକି ଆମେ କାମ କରିବାକୁ ଆଗଭର ହୋଇଥିଲୁ, କିନ୍ତୁ ସେଇ 6ଟି ସେବା ଭିତରେ ବହୁତ ଗୁଡ଼ିଏ କାମ ଭରିଦେଲେଣି, ଯାହାକି ଆମର ସାଲେରୀ ବହୁତ କମ୍, 7,500 ଟଙ୍କା ଅଙ୍ଗନବାଡ଼ି କର୍ମୀକୁ ଓ ମାସକୁ 3,750 ସହାୟିକାଙ୍କୁ, ଯେଉଁଟାକି ଯୁକ୍ତିଯୁକ୍ତ ନୁହଁ।